ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଆଜି ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଜି ଆମ ଗାଁ ପାଖରେ ବାରୁଣୀ ସ୍ନାନ, ଆପଣମାନଙ୍କୁ କହିଥିଲି, ଆଜି 17 ତାରିଖ ବାରୁଣୀ ସ୍ନାନ, ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଯାତ୍ରା ନଦୀ କୂଳରେ, ଆମ ଗାଁ ଯେଉଁ ନଈ କୂଳରେ। ତ ଏଇଠି ଆମର ଭାଣିଜୀ ସେପଟୁ ଡେଇଁ ଡେଇଁକା ଆସୁଛନ୍ତି, ତାଙ୍କର ପରୀକ୍ଷା, ସେ ପରୀକ୍ଷା ଦେବାକୁ ଯିବେ। ଗାଧୋଇ ପାଧୋଇବା ସରିଲାଣି। ମିଲି ସେପଟେ ଘର ଦ୍ୱାର ସବୁ ଓଳିଆଓଳି କରି, ପିଣ୍ଡା ଫିଣ୍ଡା ସବୁ ଧୁଆ ଧୁଇ କରିକିରି, ଆମର ଯେଉଁ ଦୁଆରେ ସବୁବେଳେ କୁକୁର ଶୋଉଛନ୍ତି, ସବୁ ପିଣ୍ଡା ଫିଣ୍ଡା ଫିନାଇଲ୍ ପକେଇ ଧୁଆ ଧୁଇ କରିକି, ଆଜି ମଙ୍ଗଳବାର ନା। ଖୁଡ଼ିକା ସାଡ଼ୁ ପାଣି ବୋହିକି ନେଇକି ଆସିଛନ୍ତି ଗରାରେ। ସେ ଆଉ ସୂତାଟା ଓଳେଇକି ଧରୁନ, ସୂତାଟା ଓଳେଇକି ଧରୁନ। ହଁ, ଦାଦାଙ୍କ ଘର ଯାଚଣା ଥିଲା, ତାଙ୍କର ପୁଅ ଚାକିରି କଲା ବୋଲି ସେ ମା ମଙ୍ଗଳା ପାଇଁ ଘଣ୍ଟ ଆଣିଛନ୍ତି। ଘଣ୍ଟ ଏଠି ଥୋଇଥିଲେ, ଟୁଣ୍ଟୁଲି ଆମର ଟିକେ ଘଣ୍ଟ ବଜେଇ ଦେଲେ। ଇଏ ସେପଟେ ଫୁଲ ତୋଳା ତୋଳି କରୁଛନ୍ତି। ମିଲି ଠାକୁର ପୂଜା କରିବ, ଘର ଦିଅଁ ପୂଜା କରିବାକୁ ଗଲାଣି। ଦାଦା ବି ଗାଧେଇ ପାଧେଇ ମଙ୍ଗଳାଙ୍କୁ ପୂଜା କରିବାକୁ ବାହାରିଲେଣି। ସକାଳ ପୂଜା ମଙ୍ଗଳାଙ୍କର ଦାଦା ଇଏ କରୁଥିଲେ ଆଗରୁ, ତାପରେ ଆଙ୍କର ଯେଉଁ ହାତ କଟିଗଲା, ଇଏ ସେଇଦିନଠୁ ଆଉ କ'ଣ ହେଲା ମନ କରୁନାହାନ୍ତି। ଦାଦା ସବୁବେଳେ ପୂଜାପୂଜି କରୁଛନ୍ତି। ତ ଇଏ ସବୁଦିନ ଫୁଲ ତୋଳି ଦିଅନ୍ତି, ଦାଦାଙ୍କୁ ଦିଅନ୍ତି, ଆମର ରଖନ୍ତି। ମୁଁ ଆଜି ସକାଳୁ ଗାଧେଇନି, ଏଠି ବସିଛି ପିଣ୍ଡାରେ। ମିଲି ଗାଧେଇ ସାରିଲେ ଗାଧେଇ ବୋଲିକା।
ମନ୍ଦାର ଯୋଡ଼େ ଦେଇଦିଅ ଆଉ ବହୁତ ତୋଳିଦେଲେ ମାଳ ହବ ମଙ୍ଗଳାଙ୍କ ପାଇଁ।
ହଁ, ଏ ଝିଅ, ବାବାଙ୍କୁ କହିବୁ ସେ ଗୋଲାପ ଫୁଲଟା ତୋଳି ଆଣିବ, ମାଆଙ୍କୁ ଦେଇଦେବୁ। ଆଜି ମା ମଙ୍ଗଳାଙ୍କୁ ଦେଇଦେବୁ ଗୋଲାପ ଫୁଲ। ହଁ, ପାଇଖରେ ଦେବେ। ଆଉ ସକାଳୁ ସକାଳୁ ଗାଧେଇଲେ ମୋତେ ଥଣ୍ଡା ହେଇଯାଉଛି, ଆଖି ଫୁଲି ଯାଉଛି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧୋଉଛି। ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଗାଧେଇକି ଆସିଲା ପରେ ମିଲି ଏଠି ଦିଅଁ ଘର ଦିଅଁ ପୂଜାପୂଜି କରିକିରି ମଙ୍ଗଳାଙ୍କ ପାଖକୁ ପୂଜା କରିବାକୁ ଯିବ। ସେ ଅଟା ଚକଟିକିରି ପୁରୀ ବେଲୁଛି। କହିଲା ଆଜି ପୁରୀ ଡାଲମା କରିବା। ମୁଁ କହିଲି ହଉ ହଉ, ଯାଉ ତୋ ଇଚ୍ଛା, ଯାହା କରୁଛୁ କରେ। ମୁଁ କହୁଥିଲି ଚୁଡ଼ା ଆସା ଡାଲମା କରିବା, କହିଲା ନାଇଁ ପୁରୀ ଡାଲମା କରିବା। ତ ଆମର ମଙ୍ଗଳବାରକୁ ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ପ୍ରତି ମଙ୍ଗଳବାର ପିଠା ଡାଲମା ହେଇକି ମାଆଙ୍କ ପାଖରେ ପୂଜା ହୁଏ। ଆଜି ଦାଦା ଘର ପିଠା ଡାଲମା କରୁଛନ୍ତି। ମୁଁ କହିଲି ଆମେ ଆଉ ଗୋଟେ ପାଳି ଆର ପାଳି କରିଦେବା। ଆଉ ତ ମିଲି କହିଲା ମୁଁ ବେଲି ଦେଉଛି ବୋଉ, ଚକଟିକି ବେଲି ଦେଉଛି, ତୁମେ ଟିକେ ପୁରୀ ସେକି ଦିଅ। ଆଉ ତରକାରୀ ଛୋଲେ ଆଳୁ ବତୁରେଇଛି, ତରକାରୀ ହେବ, ବତୁରେଇକିରି ସିଝେଇ ଦେଇଛି ପ୍ରେସର କୁକର୍ରେ, ତରକାରୀ ହେବ। ମୋତେ କହିଲା ତୁମେ ପୁରୀ ଛାଣିଦିଅ, ମୁଁ ଚକଟା ଚକଟି ବେଲାବେଲି କରିଦିଏ, ତୁମେ ପୁରୀ ଛାଣିକି ତରକାରୀ କରିବ, ମୁଁ ଯାଉ କରିଦେଇକିରି ବେଲାବେଲି କରିଦେଇକି ଯିବି ମାଆଙ୍କୁ ପୂଜା କରିବା ପାଇଁକା। ମିତାର ତାର ଯିବେ ମଙ୍ଗଳା ମାଆଙ୍କୁ ପୂଜା କରିବା ପାଇଁକା। ତ ମୁଁ ଏଠି ଅଧେ ପୁରୀ ବେଲାବେଲି କରିଦେଇକି ଲୁଗାପଟା ଗାଧେଇଥିଲି, ସଫାସଫି କରିଥିଲି, ଶୁଖେଇନି, ଶୁଖେଇ ଦେଇକି ଆସିଲେ ଆଉ ଯାହା କାମ ଅଛି କରିବି। ଏଠି ଶାଶୁ ବୋହୂ କଥାବାର୍ତ୍ତା ହେଉଛୁ, କାମ ବି କରୁଛୁ। କାଲି କମେଣ୍ଟରେ ଭଉଣୀ ଲେଖିଥିଲେ ତୁମେ ବାରୁଣୀ ସ୍ନାନ କରିବାକୁ ଗଲନି କି? ଆମର ତ ଏଇ ନଈ ଲାଗିଛି, ବାରୁଣୀ ସ୍ନାନ ଯେଉଁଠି ହେଉଛି ସାଗର ସ୍ନାନ, ଏଇ ନଈ ହିଁ ଲାଗିଛି। ସକାଳୁ ସକାଳୁ ନଈରେ ଆଜି ଗାଧୁଆଟେ ହେଇଛି, ମୁଣ୍ଡ ସଫା କରିକି ନଈରେ ଗାଧେଇକି ଆସିଛି। ତ ଆଉ ବାରୁଣୀ ଆମେ ଆଜି ଯିବୁନି, ଆଜି ବହୁତ ଗହଳି ହେଇଥିବ, ତାପରେ ଆଜି ଯାଇପାରିବୁନି ଆମେ। ଆଉ ସେଥିପାଇଁକା ମୁଁ କାଲି ଆମେ ଯିବୁ ବୁଲାବୁଲି କରିବାକୁ। ବାସିରେ 3 ଦିନ ଯାଇ ସାଗର ସ୍ନାନ ଆମର ଏଇଠି ହୁଏ। ମାନେ ପ୍ରଥମ ଦିନ ଦିଅଁ ଆସନ୍ତି, ପୂଜାପୂଜି ଭୋଗରାଗ, ପ୍ରଥମ ଦିନ ହିଁ ବାରୁଣୀ ସ୍ନାନ। ତା ପରଦିନ ମାନେ ବିକା କିଣା ବହୁତ ଦୋକାନ ବଜାର ପଡ଼େ, ବିକା କିଣା ସବୁ ହୁଏ। ତ ଆମେ ସବୁ ବାସି ଦିନ ଯେଉଁଦିନ ଯାଇପାରୁନୁ ଅସୁବିଧାରୁ ଦିଅଁଙ୍କ ପାଖକୁ ଯାଇପାରୁନୁ ପ୍ରଥମ ଦିନ, ଆମେ ବାସି ଦିନ ଯାଇ ବୁଲାବୁଲି କରି କିଣାକିଣି ଖିଆପିଆ କରି ବୁଲାବୁଲି କରି ଗୋଟେ ପିଲାଙ୍କ ସାଙ୍ଗରେ ପିଲାଙ୍କୁ ନେଇକରି ଖୁସି ମଜା କରିକି ଆସୁ। ଆଉ ତ ଆମେ ଶାଶୁ ବୋହୂ ସେଇ କଥାବାର୍ତ୍ତା ହେଉଥିଲୁ। ଆମେ କହିଲୁ କାଲି ଯିବା, ଆଜି ତ ଆମେ ଯାଇପାରିବାନି। ଆଉ ମୁଁ ତ ନଗଲେ ମିଲି ଯିବନି, ମିଲି ବୋଉ ତ ଯିବନି, ତ ମୁଁ କେମିତି ଯିବି? ଆମେ କାଲି ଯିବା, ବୁଲାବୁଲି କରିକି ଆସିବା। ଆଉ ଏଇଠି ଆଉ ଟିକେ ଗଲେ ମିଲିଯିବ ପୂଜାପୂଜି କରିବା ପାଇଁକା। ମିତାର ତାର ଯାଇକି ମାଆଙ୍କ ପାଖରେ ବାଟ ମଙ୍ଗଳା ମା ପୂଜା କରିକିରି ପଣା ଫଣା କରିକି ନେଇକି ଆସିବେ। ତା ଭିତରେ ମୁଁ ଏଠି ପୁରୀ ତରକାରୀ ଯାହା କରିବା କଥା କରିଦେବି, ଆଉ ଯାହା ଥିବ ସେ ଆସିଲେ କରିବ କି କ'ଣ କରିବ।
ମୋଟା ଚାଉଳ ଅଛି।
ପୂଜା ହୁଏ ତ ପିଠା। ପିଠା ପୂଜା ହୁଏ ସବୁବେଳେ, ଝଣ ଝଣ କରି ପୂଜା ଦିଅ ଆମର କହେନି କି?
ସମସ୍ତେ ସେଇ ଖାଲି ଚକୁଳି କରିକି ପୂଜୁଛନ୍ତି।
ହଁ।
ମାଆଙ୍କୁ ସିନା 5 ପାଳି କି 4 ପାଳି ହବ, ଅଲଗା ଅଲଗା ପିଠା କରିକି ପୂଜା କରିବ।
ନା, ଖାଲି ଏଇ ପଛରେ ଖାଲି ଚକୁଳି।
ଆମର ସିଆଡ଼େ ଆମର ପିଠା ହୁଏନି ଆମର।
ନା, ପ୍ରଥମରୁ ପିଠା କରିଦେଇଛନ୍ତି ପୁରା।
ମୁଁ ସାନ ବୋଉଙ୍କୁ ପଚାରିଲି, ମୁଁ ସାନ ବୋଉ, ଆଉ ନଡ଼ିଆ ଥୋଇଥିଲା ଆମର, ଆଉ କାହିଁ ତ ଆମକୁ ମାଗିନି? ହଁ, ଆଲୋ ଝିଅ, ଆମର ଆଉ ମନ ନାହିଁ ନଡ଼ିଆ ଥୋଇବାକୁ।
ଆମେ କଲାବେଳକୁ ସମସ୍ତଙ୍କ ପାଇଁ ସବୁ ଖୋଜି ଲୋଡ଼ିକି କରିବୁ, ଆମ ପାଇଁ କଲାବେଳକୁ ମନେ ନାହିଁ। ଆଉ ତା ହଁ ହଉ, ଯିଏ ଯାହା କରୁଛନ୍ତି କରନ୍ତୁ। ଆମର ଆମ ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା।
ତାଙ୍କର ବି ନଡ଼ିଆ
ଭଗବାନ ଆମ ସାଙ୍ଗରେ ଅଛନ୍ତି। ଖାଲି କରିଦେଲେ ଦେଖେଇ ହେଲେ କ'ଣ ଭଗବାନ ଅଛନ୍ତି ନା କ'ଣ? ଭଗବାନ କହିଛନ୍ତି ଦେଖେଇ ହେବାଟା ଭକ୍ତି ନୁହଁ। ଯେ ପ୍ରକୃତରେ ମନରେ ଯାହାର ଭକ୍ତି ଥିବ, ସେଇଟା ହେଲା ଭକ୍ତି। 20 ଜଣ ହେଇଥାଏ, 4 ଜଣଙ୍କ କାମ ତ ସେଠି 2 ଜଣଙ୍କର କରିଥିଲୁ, ଆଉ 2 ଜଣଙ୍କର ଏଠି ଅଧିକ କ'ଣ? ପିଲା ତ ଗଲା ସିଆଡ଼େ, ପିଲା ଜଞ୍ଜାଳ ବେଶୀ ଭାରି ଲାଗେ। ବଡ଼ ମଣିଷର ଗୋଟେ ଜଞ୍ଜାଳ ଯେତିକି ନୁହଁ, ପିଲାର ତା ଜଞ୍ଜାଳ ସେତିକି। ତାକୁ ବେଳାରେ ଖୁଆଇଆ ପିଆଇଆ, ତା ଧନ୍ଦା କାମ ଧନ୍ଦା କରିବା।
ମୁଁ ବେଶୀ କରିନି। ମୋ ପୁଅ ଏଠି ଥିଲାବେଳେ କରିନି କି କେହି, ମୋ ପୁଅର ଜଞ୍ଜାଳ ବେଶୀ।
ତୋ ପୁଅ ଜଞ୍ଜାଳ କ'ଣ ତତେ କେତେବେଳେ ଲାଗିଛି ଅଧିକା?
ସବୁବେଳେ ତା ମାମୁଁ ଘରେ ରହିଲେ, ସେଠି ତ ସେଠି ରହିଲେ, ମାମୁଁ ଘରେ ରହିଲେ। ତାକୁ ବି ଖାଇବାକୁ ଦେଇଦେଲୁ, ତାର କିଛି ନାହିଁ। ତାର ସେ ଖେଳିବ ବୁଲିବ, ତାର ନାହିଁ। ସେ ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ଏଡ଼େ ମୁଣ୍ଡିଆ ଜାଣିଛନ୍ତି ମଙ୍ଗଳା ସବୁ ପୂଜା ହେବାକୁ ଯାଉଛି।
ସମସ୍ତଙ୍କୁ।
ମୁଣ୍ଡିଆ ମାରିବ ନା ନିଜେ କାହାକୁ ମୁଣ୍ଡିଆ ମାରୁଛନ୍ତି କହିଲ? ସଜ କାହିଁ ଛାଡ଼ିବ ବା? ସଧବା ନାରୀ ମାନେ ସଜବାଜ ହେଇକି ରହିବ ନା ଆଉ ସଧବା ନାରୀ।
ଆଉ ମତେ କହିବେ ବୋଉ ଆସିଲାଣି, ଆଉ କ'ଣ ସଜବାଜ ହଉଛୁ ବା?
ଯାଉଛି ଦିଲ୍ଲୀ, ବମ୍ବେ, ମାଡ୍ରାସ, ଆସ ଯିବ ବୁଲିବାକୁ।
ତ ମିତାର ମିଲିର ଏଠି ବାହାରିଲେଣି, ଯିବେ ମାଆଙ୍କୁ ପୂଜା କରିବା ପାଇଁକା। ମୋର ସାଡ଼େ ଅଧା ରହିଲାଣି, ଆଉ 2ଟା ପୁରୀ ଅଛି, ବେଲି ଦେଇକି ମିଲି ଯାଉଛି, ମୁଁ ତାକୁ ଛାଣିଦେବି, ତରକାରୀ କରିବି। ପୁଅ ଯାଇଛି ଡ୍ୟୁଟି, ସିଏ ଆସିଲେ ପୁଣି ଖାଇବ। ଇଏ ଖାଇବେ, ଭାତ ହେବ ତାଙ୍କ ପାଇଁ, ଭାତ ଡାଲମା ପୁଣି ହେବ। ଆମର ସବୁ ଥାଳିରେ ସଜଡ଼ା ସଜଡ଼ି କରିକି ମିଲି ଯାଉଛି ପୂଜା କରିବା ପାଇଁକା। ତ ଆର ପାଳି ଆମକୁ ଭୋଗ ଆଣିବା ଇଏ ଡେରି କଲେ, ଯେ ଯାହାର ଯିଏ ପୂଜା କଲେ, ଆମକୁ ମାନେ ଯେମିତି ଡାକି ନଥିଲେ ସେଇଭଳିଆ ଗୋଟେ କଥା। ଆଉ କହିଲେ କ'ଣ ଅସୁବିଧା ପୁଣି। ତ ମିଲି ଯାଉ ପୂଜା କରିକି ଆସିବ, ଆସିଲେ ଖାଇବୁ। ମାନେ ଏଠି ମିଲି ବାଢ଼ି ସାରିଲାଣି ଖାଇବାକୁ ପୁରୀ ଆଉ ଛୋଲେ ତରକାରୀ। ଆମେ ଖାଇବୁ ମିଲିର ମୋର ଏଥିରେ। ଏଠି ବବୁଲୁ ଖାଇବ। ଟେଷ୍ଟ କେମିତି ହେଇଛି ଜାଣ? ଟେଷ୍ଟ ଭଲ ହେଇଥିବ। ପୁରା ମାରୱାଡ଼ି ଷ୍ଟାଇଲ୍।
ଛୋଲେ ରହିଲା କେତେ
ବଢ଼ିଆ ହେଇଛି। ବବୁଲୁ, ଖାଇ କହିବୁ ରେ।
ହଁ।
ହୁଁ।
ରାଗ ଫାଗ କିଛି ଲାଗିନି ତ?
ନା ନା, ପୁରା ସବୁ ରେଡ଼ି। ମୁଁ ଯୋଡ଼େ କଞ୍ଚା ଲଙ୍କା ବାଟି ଦେଇଥିଲି, ଆଉ ଲଙ୍କା ଗୁଣ୍ଡ କଣ କିଛି ପକେଇନି।
କି ନା?
ସକାଳୁ ପାଣି ପିଇନି, ଖାଇଦେଲି ରାଗ।
ନା ତ ଲାଗେ।
ହଉ, ଖୁଡ଼ି ସାଦା ଚକୁଳି କରୁଛନ୍ତି। ବିନା ପିଆଜ ରସୁଣ ତରକାରୀ।
କେମିତି ହେଇଛି କହ?
ପୁରା ଟେଷ୍ଟ ହେଇଛି।
ବାବାଙ୍କୁ ଚା ଦେଲି, ବୋଉ ଚା ନେ, ଚା ପିଇବ। ଅଦା ବାଲା ଚା, ଅଦା ଗୋଲମରିଚ।
ତୁ ବି ଟିକେ ପିଇଦେ।
ହଁ, ମସଲା ଚା ହେଇଛି।
ଚା ଦେଲା, ପିଇଦେ। ମଶା ଏଠି ଶୋନି। ସାଙ୍ଗମାନେ, ମିଲି ଚା କରିକି ଦେଲା। ମୋତେ ତ ଗିନାରେ ଚା ପିଇବାକୁ ଭଲ ଲାଗେ, ମୋତେ ଗିନାରେ ଦେଇଛି। ତାର କାଶ ହେଉଛି, ଥଣ୍ଡା କାଶ ଜମା ଛାଡ଼ୁନି। ତୁ ବି ଟିକେ ଚା ପିଇଦେ।
ଏଥିରେ ଅଦା, ଗୋଲମରିଚ, ତାପରେ ଲବଙ୍ଗ। ଏଥିରେ ଆଜି ଅଦା, ଲବଙ୍ଗ, ଗୋଲମରିଚ ସବୁ ପକେଇକି ଯୋଉ କାଢ଼ା ବାଲା ଚା କରିଛି ଆଜି।
ମସଲା ଚା। ଏଇ କୋରୋନା ଟାଇମ୍ରେ ସେଇ ଚା ସବୁ। ଏ ଚାଟା ଭଲ ନା ଦେହ ପାଇଁକା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ମିଲି ବୋଉ ମିଲିକି ବରାଦ କଲେ ମସଲା ଚାହା କରିକି ପିଇ, କାହିଁକିନା ତାର ଥଣ୍ଡା ହେଇଯାଇଛି, କାଶ, ଥଣ୍ଡା, କଫ ତାର ତା ବାବାଙ୍କର ହେଇଛି, ଜମା ଭଲ ହେଉନି। ଔଷଧ ବି ଖାଇଲେଣି ବହୁତ। ତ ମସଲା ଚା କରିକି ସେ ଟିକେ ପିଇଲା, ବାବାଙ୍କୁ ଦେଲା, ମୋତେ ଟିକେ ଦେଲା। ତ ଆଜିର ଦିନଟି କେମିତି କଟିଲା ଆପଣମାନଙ୍କ ସହିତ ସବୁ ସେୟାର କଲି। ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ଯେଉଁ ଭଉଣୀମାନେ, ଭାଇମାନେ ମୋର ସବୁବେଳେ କମେଣ୍ଟ ଲେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ମୋର ଭିଡ଼ିଓ ସବୁଦିନ ରେଗୁଲାର ଦେଖୁଛନ୍ତି, ସେମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜିର ଦିନଟି କେମିତି କଟିଲା ଆପଣମାନଙ୍କ ସହିତ ସବୁ ସେୟାର କଲି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା,